ରାଜ୍ୟରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଡବଲ ଇଞ୍ଜିନ୍ ସରକାର କ୍ଷମତାକୁ ଆସିବା ପରେ ରାଜ୍ୟରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ଏଥିସହ ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଅହେତୁକ ଦରଦାମ ବୃଦ୍ଧି ପାଇଛି। ତେଣୁ ଏହାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଏହି ଆନ୍ଦୋଳନକୁ ତୃଣମୂଳ ସ୍ତରରେ ବିରୋଧ କରିବା ପାଇଁ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ରାଜ୍ୟ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପ୍ରତିବାଦ ସଭା କରିବା ସହ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକୀ ପତ୍ର ଦେଇଥିଲେ। ମହିଳାମାନଙ୍କୁ ସୁରକ୍ଷା ଏବଂ ଦରଦାମ ଅହେତୁକ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ପ୍ରତିବାଦ ସହ ଘେରାଉ କରିବା କାର୍ଯ୍ୟକ୍ରମରେ ଆସିକା, ସୋରଡ଼ା ଓ ଭଞ୍ଜନଗର ଅଞ୍ଚଳର ବହୁ ତୁଙ୍ଗ କଂଗ୍ରେସ ନେତା, ଜିଲ୍ଲା ସଭାପତି ରବୀନ୍ଦ୍ରନାଥ ଶର୍ମା ତଥା ପ୍ରତ୍ୟେକ ବ୍ଲକ ସଭାପତିମାନେ ଆନ୍ଦୋଳନରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ରବୀନ୍ଦ୍ରନାଥ ଶର୍ମାଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ହୋଇଥିଲା। ଏହି ସମୟରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ବିଭିନ୍ନ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଓ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଭଞ୍ଜନଗର କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବିଷୋୟୀ, ଆସିକା ଲୋକସଭା ପ୍ରାର୍ଥୀ ଦେବକାନ୍ତ ଶର୍ମା, ଆସିକା ବିଧାୟକ ପ୍ରାର୍ଥିନୀ ସୁରଭି ବିଷୋୟୀ, କବିସୂର୍ଯ୍ୟନଗର ବିଧାୟକ ପ୍ରାର୍ଥୀ ସଞ୍ଜୟ ମଣ୍ଡଳ, ପୋଲସରା ବିଧାୟକ ପ୍ରାର୍ଥୀ ଅଗସ୍ତି ବରାଡ଼, ଖଲିକୋଟ ବିଧାୟକ ପ୍ରାର୍ଥୀ ଚିତ୍ରସେନ ବେହେରା, ସୋରଡ଼ା ବିଧାୟକ ପ୍ରାର୍ଥୀ ହରେକୃଷ୍ଣ ରଥ, ହିଞ୍ଜିଳିକାଟୁ ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀ, ପ୍ରଦେଶ କଂଗ୍ରେସ କମିଟି ମହିଳା ଶାଖାର ପୂର୍ବତନ ସମ୍ପାଦିକା ସୁଦୀପ୍ତା ଦାସ, ସନ୍ତୋଷ ଦିଗାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ପର୍ଯ୍ୟବେକ୍ଷକ ଭାବେ ବରିଷ୍ଠ କଂଗ୍ରେସ ନେତା ବିଜୟ ପ୍ରଧାନ ଥିଲେ। ଏହାସହ ଘୁମସର ଅଞ୍ଚଳର ପୁରୁଖା କଂଗ୍ରେସ ନେତା ସନ୍ତୋଷ ପଟ୍ଟନାୟକ ଯୋଗ ଦେଇଥିଲେ। ଆଜିର ଏହି ବିରୋଧ ସଭାରେ ବହୁ ମହିଳା, ଯୁବକମାନେ ଯୋଗଦେଇ ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ଭଞ୍ଜନଗର ସହର ପରିକ୍ରମା କରିଥିଲେ। ଆଜିର କଂଗ୍ରେସର ରାଲି ଦେଖିଲା ପରେ ସୂଚନାଯୋଗ୍ୟ ଯେ 2024 ସାଧାରଣ ନିର୍ବାଚନ ପରେ କଂଗ୍ରେସ ବର୍ତ୍ତମାନ ପୁଣି ନିଜ ରୂପକୁ ଫେରିଛି ଓ ଆଗାମୀ ପଞ୍ଚାୟତ ନିର୍ବାଚନ ସମୟ ପୂର୍ବରୁ ନିଜର ପତିଆରା ବିସ୍ତାର କରିବ ବୋଲି ବହୁ ତୁଙ୍ଗ କଂଗ୍ରେସ ନେତାମାନେ ମତବ୍ୟକ୍ତ କରିଛନ୍ତି। ଆଜିର ଏହି କଂଗ୍ରେସ ରାଲି ସହ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି।
ବିଜେଡି ସରକାର 24 ମାସ ଯାହା କରିନଥିଲା, ଏଇ ବିଜେପି ସରକାର 8 ମାସ ତାଠୁ ଉର୍ଦ୍ଧ୍ୱ କରିଦେଲା। 54ଟି ରେପ୍ କେସ୍, ଏମିତି ବହୁତ କିଛି। 65 ବର୍ଷୀୟ ନାରୀକୁ ଧର୍ଷଣ, 1100 ବର୍ଷୀୟ ଝିଅ ପ୍ରେଗନେନ୍ସି ହେଉଛି, ମେଟ୍ରିକ ପାଠ ପଢ଼ା ପିଲା ପ୍ରସବ କରୁଛି। ଏମିତି ଅନ୍ୟ ଚାଲିଲେ ମଧ୍ୟ ସେ ନାରୀ ତାର ନ୍ୟାୟ ସେ ପାଇପାରୁନି। ସେଥିପାଇଁ ଆମର ପଶ୍ଚିମାଞ୍ଚଳ ଗଞ୍ଜାମର ସମସ୍ତ 8ଟି ବିଧାୟକ, ଆମର ସାଂସଦ ପ୍ରାର୍ଥୀ ସମସ୍ତେ ମିଶି ଆସି ଆମେ ସରକାର ଅଫିସ ଘେରାଉ କରିଥିଲୁ ଏବଂ ସରକାରଙ୍କ ଜରିଆରେ ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦିଆଗଲା ଯେ ନାରୀ ନିର୍ଯାତନା ରଖନ୍ତୁ, ନାରୀକୁ ସମ୍ମାନ ଦିଅନ୍ତୁ, ନାରୀକୁ ରକ୍ଷା କରନ୍ତୁ।
ମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଯେଉଁ ତାଙ୍କ ପ୍ରତି ସରକାରଙ୍କ ମନୋଭାବ ଅଛି, ତାର ପ୍ରତିବାଦ, ନାରୀ ସୁରକ୍ଷା ପାଇଁ, ନାରୀମାନଙ୍କର, ଛୋଟ ଛୁଆମାନଙ୍କର ଉପରେ ଯେଉଁ ପ୍ରକାର ଦୁଷ୍କର୍ମ ହୋଇ ଚାଲିଛି, ଆଉ ଛୋଟ ଛୁଆମାନେ, ଯେଉଁମାନେ ଛୋଟ ଛୁଆ, ତାଙ୍କ ସହିତ ବି ଯେଉଁ ପ୍ରକାର ଦୁଷ୍କର୍ମ ହେଇଛି, ସାରା ରାଜ୍ୟରେ 54ଟି ମାମଲା ରୁଜୁ ହୋଇଛି ଏହି 8 ମାସ ଭିତରେ। 3000 ମାମଲା ଗତ ବର୍ଷ 2000 ଏଇ 3 ମାସ ଭିତରେ 3000 ମାମଲା 2024 ମସିହାରେ ହେଇଥିଲା। ତ ସରକାର ଏ ପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି। ନାରୀମାନଙ୍କୁ ସୁରକ୍ଷା ଦେବାରେ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ତେଣୁକରି ଏହି ସରକାର ନିଜର ଭୁଲ ନିଜ ଆଖି ଆଗରେ ଦେଖୁଛନ୍ତି। ଏ ସରକାର ତୁରନ୍ତ ବରଖାସ୍ତ ହେବା ଆବଶ୍ୟକ। ଆଉ ଏଥିପାଇଁ ଆମେ ସବ୍ କଲେକ୍ଟରଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରାଯାଇଛି।
ଆମର ପ୍ରିୟ ରାଜ୍ୟ ସଭାପତି ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ ଅନୁସାରେ ସାରା ରାଜ୍ୟରେ ଆଜି କଂଗ୍ରେସ ଜିଲ୍ଲାପାଳ ଅଫିସ ଘେରାଉ କରିଛି। ସେହିଭଳି ଭଞ୍ଜନଗରରେ ଆମେ ଆଜି ଉପଜିଲ୍ଲାପାଳ ଅଫିସ ଘେରାଉ କରୁଛୁ। ଯେହେତୁ ଗଞ୍ଜାମ ଜିଲ୍ଲା ଗୋଟେ ବହୁତ ବଡ଼ ଜିଲ୍ଲା, ସେଥିପାଇଁ ଆମେ ଆଜି ଉପଜିଲ୍ଲାପାଳ ଅଫିସ ଘେରାଉ କରୁଛୁ। ଏ ଯେଉଁ ନାରୀ ନିର୍ଯାତନା ହେଉଛନ୍ତି, ଛୋଟ ଛୋଟ ଝିଅ ଆଜି ଗର୍ଭବତୀ ହେଉଛନ୍ତି। ଆପଣ ଜାଣିଛନ୍ତି, 8 ମାସ ଭିତରେ ଏ ସରକାରରେ 1600 ଏଭଳିଆ କେସ୍ ଦାୟର ହେଇଛି, 54 ଜଣ ରେପ୍ ଆଉ ମର୍ଡ଼ର ହେଇଛନ୍ତି। ତ ଛୋଟ ଛୋଟ ଝିଅ ବି ଆଜି ଅଷ୍ଟମ କ୍ଲାସ୍ର, ଷଷ୍ଠ କ୍ଲାସ୍ର ଝିଅ ପ୍ରେଗନେଣ୍ଟ ହେଉଛି, ଦଶମ କ୍ଲାସ୍ର ଝିଅ ପ୍ରସବ କରୁଛି। ୟାଠୁ କିଛି ଦୁର୍ଦିନ ଦିନ ଓଡ଼ିଶା ଦେଖିନାହିଁ। ଏ ଯେଉଁ ମୁଖ୍ୟମନ୍ତ୍ରୀ, ଇଏ ଆଦିବାସୀ ଲୋକର ଖୋଳ ଭିତରେ ଇଏ ପଶିକି ଇଏ ଏଗୁଡ଼ା ସବୁ ମଜା ନେଉଛନ୍ତି ତାର। ସେଥିପାଇଁ ଓଡ଼ିଶା ଲୋକ ସଜାଗ ହେବା ଦରକାର। ଓଡ଼ିଶା ଆଜି ଯେଉଁ ବିଜେପିକୁ ଯେଉଁ ଭୋଟ ଦେଇକି ଯେଉଁ ଭୁଲ କରିଛି, ଲୋକେ ଅଙ୍ଗେ ଅଙ୍ଗେ ନିଭେଇଲେଣି ଯେ ଆଉ ସେ ଭୁଲ ହେବ ନାହିଁ। ଆଗାମୀ ଦିନରେ କଂଗ୍ରେସ ଶାସନକୁ ଆସିବ, ଲୋକଙ୍କର ମନ ପ୍ରାଣ ଦେଇକି ସେବା କରିବ ବୋଲି ଲୋକ ଆଜି ଭାବିଛନ୍ତି।
ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, the breaking news 24।